ଆଜିର ଭିଡ଼ିଓଟି ଦେଖିଲା ପରେ ଆପଣ ଜାଣିପାରିବେ ଗାଁ ଗଣ୍ଡାରେ ଯେଉଁ ପିଲାମାନେ ରୁହନ୍ତି ସେମାନେ କେତେ ଆକ୍ଟିଭ। ସବୁ କାମରେ ଆଜ୍ଞା ଆମେ ଧୁରନ୍ଧର। ଯଦି କେତେବେଳେ ଦରକାର ପଡ଼ିଲା ଘରକୁ ଟିକେ ନଡ଼ିଆ କି ପଇଡ଼ ଆଣିବା ପାଇଁ, ଆମେ ଡାଇରେକ୍ଟ ଗଛରେ ଚଢ଼ିଯାଉ। ଫୁଲ୍ ଭିଡ଼ିଓଟି ଦେଖନ୍ତୁ, ବହୁତ ମଜା ପାଇବେ କିଭଳିକା ଗଛରେ ଚଢ଼ିକିରି ମୁଁ ଆଜି ପଇଡ଼ ତୋଳିବି। ଆମେ ହେଉଛୁ ଗାଁ ଛୁଆ, ଗାଡ଼ିଆ ପୋଖରୀରେ ପହଁରିବାଠୁ ଆରମ୍ଭ କରି ଗଛ ଚଢ଼ା ସବୁ ମୋତେ ଜଣା। ସକାଳୁ ସକାଳୁ ମନ ହେଲା ଟିକେ ସମସ୍ତେ ମିଶିକିରି ପଇଡ଼ ପିଇବା। ବଜାରରେ ପଇଡ଼ ଗୋଟାକ କିଣିଲା ମାତ୍ରେ 50 ଟଙ୍କା। ବାଡ଼ିରେ ଆମର ଗଛ ଅଛି, ବଡ଼ ବଡ଼ ଗଛ, ବହୁତ ନଡ଼ିଆ ପଇଡ଼ ସେତେ ଧରିଛି। ସକାଳୁ ମନ ହେଲା ସମସ୍ତଙ୍କୁ ପଇଡ଼ ପିଆଇବି। ଗୋଟେ ଗଛରେ ଚଢ଼ିକି ଆଜି ପଇଡ଼ ତୋଳିବି, ଘରେ ସମସ୍ତେ ଆମେ ପିଇବୁ। ନଡ଼ିଆ ଗଛ ଆଉ ତାଳ ଗଛରେ ଚଢ଼ିବା ସମସ୍ତଙ୍କୁ ଆଜ୍ଞା କାଇଦା ଜଣା ନଥାଏ। ଭାରି ଖସଡ଼ା ଗଛ, ଆଉ ଏତେ ହାଇଟ୍ରୁ ପଡ଼ିଲେ ଅବସ୍ଥା ଖରାପ ହେଇଯିବ ଆଜ୍ଞା। ପିଲାଦିନୁ ଅଭ୍ୟାସ ଅଛି ନା, ଗାମୁଛା ଧରିକିରି ଗୋଡ଼ରେ ଗାମୁଛା ବାନ୍ଧିକିରି ଗଛ ଚଢ଼ିକିରି କେତେ ପଇଡ଼ ମୁଁ ପିଲାଦିନେ ପିଇଛି। ଦେଖୁନାହାନ୍ତି, ପୁରା ଏକ୍ସପିରିଏନ୍ସ ଗଛ ଚଢ଼ାଳି ଭଳିକା ଚଢ଼ିକି ପଳେଇଲି ଉପରକୁ, ଆଉ ଉପର ବାହୁଙ୍ଗାକୁ ଧରିଲା ପରେ ପଇଡ଼ ତୋଳିବା ଆରମ୍ଭ କଲି। ଆମ ଘରେ ସମସ୍ତେ ଟିକେ ଟିକେ ପଇଡ଼ ପିଇବେ। ଗୋଟାଏ ପରେ ଗୋଟେ ପଇଡ଼ ତୋଳିବା ଆରମ୍ଭ କଲି। ଆଉ ନିଜ ଗଛ, କିଏ କ'ଣ ପଇସା କାହାକୁ ଦେବାକୁ ପଡ଼ୁଛି ନା କିଏ ମନା କରୁଛି? ବାଡ଼ିରେ ଯଦି ନଡ଼ିଆ ଗଛଟା ଅଛି, ଆପଣ ଆରାମରେ ଚଢ଼ିକିରି ପଇଡ଼ ତୋଳି ପାରିବେ। କିନ୍ତୁ ସତ କଥା କହିବାକୁ ଗଲେ ଆମ ଘରେ ମୋ ଛଡ଼ା ନଡ଼ିଆ ଗଛ ଚଢ଼ିବା କେହି ଜାଣିନାହାନ୍ତି। ସକାଳୁ ନଡ଼ିଆ ଗଛରେ ଚଢ଼ିକି 5-6ଟା ଖଣ୍ଡେ ଫ୍ରେଶ୍ ପଇଡ଼ ତୋଳିଲି ଆଉ ଆରାମରେ ଗଛରୁ ଓହ୍ଲେଇଲି। କିନ୍ତୁ ମନେ ରଖିଥାନ୍ତୁ, ଆପଣମାନେ ଏମିତିକା କାଇଦା କେବେ କରିବେନି ଆଜ୍ଞା। ଗଛରୁ ଚଢ଼ିବା ସହଜ, କିନ୍ତୁ ଓହ୍ଲେଇବା ଭାରି କଷ୍ଟକର। ଆପଣ ଯଦି ଠିକ୍ରେ ଓହ୍ଲେଇ ନପାରିବେ, ଛାତି ପେଟ ଆପଣଙ୍କର ସବୁ ଚିରିଚାରି ହେଇଯିବ। ଦେଖନ୍ତୁ କେତେ କାଇଦାରେ ମୁଁ ଓହ୍ଲଉଛି। ଆରାମରେ ତଳକୁ ଓହ୍ଲେଇଲା ପରେ ଟିକେ ଆପଣଙ୍କୁ ନିଶ୍ୱାସ ନେବାକୁ ଟାଇମ୍ ମିଳିବ, ଗୋଡ଼ ହାତ ଆପଣଙ୍କ ଥରୁଥିବ। ଭଲକିରି ଦେହ ହାତ ଝାଡ଼ି ଝୁଡ଼ି ହେଇଗଲି। ଆଉ ବର୍ତ୍ତମାନ ସମୟରେ ଆମେ ଘର ଯାକ ମିଶିକିରି ପଇଡ଼ ପିଇବୁ। ପଇଡ଼ ଯେତିକି ମିଠା, ଗଛରେ ଚଢ଼ିବା ତାଠୁ ଭାରି କଷ୍ଟକର। ପଇଡ଼ଟେ ପିଇବାକୁ କାହାକୁ ପସନ୍ଦ ନୁହେଁ କହିଲେ? ପୁଣି ମାଗଣା ପଇଡ଼, ମାନେ ବାଡ଼ିରେ ତୋଳା ହେଇଛି, କାହାକୁ ପଇସା ଦେବାକୁ ପଡ଼ିବନି। ମୁଁ ସିନା ପରିଶ୍ରମ କରି ଗଛ ଚଢ଼ିଛି। ଡାଇରେକ୍ଟ ଘରେ ପହଞ୍ଚୁ ପହଞ୍ଚୁ ତାପରେ ଆଜ୍ଞା ଦେଖିପାରିବେ ଭାଉଜ, ବୋଉ, ନନା ସମସ୍ତେ ପଇଡ଼ ପିଇବା ପାଇଁ ପଳେଇ ଆସିବେ।
ପୁରା ଫ୍ରେଶ୍ ଗଛରୁ ତୋଳା ହେବ ପଇଡ଼, ବୋଉ ଖାଇବ। ହଉ, ପ୍ରଥମେ କାଟିଦେବି ଆକୁ।
ପ୍ରଥମେ ମୋ ବୋଉ ଆସି ପହଞ୍ଚିଯାଇଛି ଗ୍ଲାସ୍ ଧରିକିରି। ବାପାରେ, ମୋତେ ଟିକେ ପଇଡ଼ ଦେ। ମୁଁ କହିଲି, ବୋଉ ବ୍ୟସ୍ତ ନା, ତୋରି ପାଇଁ ପରା ତୋଳିଛି। ସତ କଥା କହିବାକୁ ଗଲେ ମୋ ବୋଉ ପାଇଁ ଆଉ ନନାଙ୍କ ପାଇଁ ଏ ପଇଡ଼ ତୋଳିଥିଲି। ଆମେ ବଜାର ଘାଟରେ ଯେଉଁ ପଇଡ଼ ପିଉଥାଏ 4-5 ଦିନ ତଳର ଆଜ୍ଞା, ସେ ପଇଡ଼ କ'ଣ ସ୍ୱାଦ ଥିବ? ଗଛରୁ ତୋଳିବ, ଡାଇରେକ୍ଟ ପିଇବ। ଡାଇରେକ୍ଟ ଗ୍ଲାସ୍ରେ ଢାଳିଲି, ମୋ ବୋଉ ପିଇଲା। ଆଜ୍ଞା, ଆମ ଗାଁ ଗଣ୍ଡାରେ ଗୋଟେ କଥା କହନ୍ତି, ଭୀମ ବଳ କୁନ୍ତିକି ଜଣା। ମୋ ବୋଉ ଜାଣିଛି ମୁଁ ଗଛ ଚଢ଼ିପାରେ।
ମୋ ପୁଅକୁ ସବୁ ବିଦ୍ୟା ଜଣା।
ମୋ ପୁଅକୁ ସବୁ ବିଦ୍ୟା ଜଣା।
ବଜାର ଘାଟରୁ ପଇଡ଼ଟେ କିଣିକିରି ପିଇଲେ ଏତେ ଶାନ୍ତି ମିଳିବ? ତାପରେ ଆସି ମୋ ଘରଣି ପହଞ୍ଚିଗଲା।
ମତେ ଦଉନ।
ଦୁନିଆରେ ଆଜ୍ଞା ଏଇ ତ ଜଏଣ୍ଟ ଫ୍ୟାମିଲିର ମଜା, ସମସ୍ତେ ମିଶିକିରି ହସି ଖୁସିକି ରହିବା। ନନା ଆସି ପଚାରୁଛନ୍ତି, ପଇଡ଼ କୋଉଠୁ ଆସିଲା?
କିଣା ହେଇକି ଆସିଲା।
ଆପଣ କୋଟିଏ ଟଙ୍କା ଇନକମ୍ କରନ୍ତୁ, ଯଦି ଘରେ ଶାନ୍ତି ନଥିବ ଆଜ୍ଞା ମଜା ଲାଗିବନି। ମୁଁ ନନା ବୋଉଙ୍କ ସାଙ୍ଗେ ବି ଥଟା ମଜା ହୁଏ। ଶୁଣୁନାହାନ୍ତି ମୁଁ ବୋଉ କ'ଣ କହୁଛି।
ଦିଅ, ଯାଉଛ କୁଆଡ଼େ? 50 ଦେଇକି ଯାଅ, ଦେଇକି ଯାଅ। ଆଉ 50 ଦେଇକି ଯାଅ। ଯିଏ ସବୁ ପଇଡ଼ ପିଇଲେ 50 ଦିଅ।
ତାପରେ ଜଣଙ୍କ ପରେ ଜଣେ ସମସ୍ତଙ୍କୁ ଆଜ୍ଞା ପଇଡ଼ ହାଣିକି ଦେଇଦେଲି। ଯେଝାର ଯିଏ ବାଟରେ ପଇଡ଼ ପିଇଲେ। ମୋ ଘରଣୀ ପଇଡ଼ ପିଇଦେଲା, କହିଲା ନଡ଼ିଆଟା ମୋତେ ଦେଇଦିଅ, ମୁଁ ମୋ ପୁଅ ପାଇଁ ନେଇକି ଯିବି, ରଖିବି। ମୁଁ କହିଲି, ତୁ ନେଇକି ଏଠୁ ତୁରନ୍ତ ପଳେଇଲୁ। କିନ୍ତୁ ଜଣେ ଲୋକ ଏଯାଏଁ ପଇଡ଼ ପିଇନି ଆଜ୍ଞା। ସିଏ ଯଦି ପଇଡ଼ ନ ପିଇବ, ଘର ପ୍ରଳୟ କରିଦେବ। ସିଏ ହେଉଛି ମୋ ସାନ ଭାଉଜ, ଆସିକି ପହଞ୍ଚିଗଲା।
ତୋ ସ୍ୱାମୀ କେବେ ଗଛ ଚଢ଼ି ପାରିବ କି? ଗ୍ଲାସ୍ ବାଲା।
ଆଜ୍ଞା, ଏତେ କଷ୍ଟ କରି ଗଛ ଚଢ଼ିଲି, ପଇଡ଼ ତୋଳିଲି, କିନ୍ତୁ ମୋ ହାବୁଡ଼େ ଟିକିଏ ନଡ଼ିଆ, ଇଏ ସମସ୍ତେ ପିଇକିରି ପଳେଇଲେ।
ଏଇ ଶୁଣିଲୁ, ଶୁଣିଲୁ, ପଇସା କାହିଁ?
ପଇସା ନାହିଁ, ମାଗଣା।
ଦର୍ଶକ ବନ୍ଧୁ, ମୋର ଆଶା ଆଉ ବିଶ୍ୱାସ, ଆପଣମାନେ ଯେଉଁମାନେ ସହରରେ ରହୁଥିବେ ସେମାନଙ୍କର ଗାଁର ଅନୁଭୂତି ଭିଡ଼ିଓ ଦେଖିକି ମନେ ପଡ଼ୁଥିବ। ତ ମୁଁ ଚାହିଁବି ନିଶ୍ଚିତ ଭାବରେ ଆପଣମାନେ ହସି ଖୁସିକି ରୁହନ୍ତୁ, ଯେଉଁଠି ବି ରୁହନ୍ତୁ, କିନ୍ତୁ ଗାଁକୁ ଟିକେ ଟିକେ ଆଜ୍ଞା ଆସନ୍ତୁ। ଗାଁ ଆଉ ମାଆକୁ ଭଲ ପାଉଥିବା ଲୋକ ସଂସାରରେ ଆଜ୍ଞା କେଉଁଠି ରହିପାରିବନି। ମୋତେ ଦେଖୁଥିବା ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଗୋଟେ କଥା କହିବି ଯେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ଜଣାଇବେ। ହଁ, ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ, ଯାହାଫଳରେ କି ସମସ୍ତେ ଗାଁକୁ ଆଜ୍ଞା ଟିକେ ଭଲ ପାଇବେ ଆଉ ଜଏଣ୍ଟ ଫ୍ୟାମିଲି ରହିବାକୁ ପସନ୍ଦ କରିବେ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।